ଯୋବ୍ରା ଗଣ୍ଡରପୁର ଜାତୀୟ ରାଜପଥ ବ୍ରିଜ ତଳେ ଚାଲିଛି ପେଣ୍ଟିଂ। ସ୍ଥାନ ପାଇଛି ଖୋର୍ଦ୍ଧା ପାଇକ ଆଖଡ଼ା, ଗୋଟିପୁଅ ନାଚ, ଓଡିଶୀ ନାଚ ଓ ଘୋଡ଼ା ନାଚର ସୁନ୍ଦର ମୁଦ୍ରା। କଟକ ସହରରେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ସିଏମ୍ସି ପକ୍ଷରୁ ଏହି ସୌନ୍ଦର୍ଯ୍ୟକରଣ କାମ କରାଯାଉଥିବା ବେଳେ ଭୁବନେଶ୍ୱର ଏକ ସଂସ୍ଥା ଆର୍ଟ କଲେଜର ପିଲାଙ୍କୁ ନେଇ ଏହି ପେଣ୍ଟିଂ କରୁଛି।
ଏଥିରେ ଓଡ଼ିଶାର ଯେଉଁ କଲଚରାଲ ଡ୍ୟାନ୍ସ ଫର୍ମ ସବୁ ଅଛି, ସେଇଗୁଡ଼ାକୁ ଆମେ ସ୍ଥାନ ଦେଇଛୁ। ଲାଇକ୍ ଓଡ଼ିଶୀ ହେଲା, ଗୋଟିପୁଅ ହେଲା, ଆମର ପାଇକ ଆଖଡ଼ାର ଯେଉଁ ତାଙ୍କର କର୍ତ୍ତୃତ୍ୱ ସେଗୁଡ଼ା ଦେଖାଉଛୁ, ଆଉ ଘୋଡ଼ା ନାଚ ହେଲା, ଏଭଳି ଆମର ସବୁ ଓଡ଼ିଶାର କଲଚରାଲ ଡାନ୍ସ ଗୁଡ଼ାକୁ ଆମେ ସ୍ଥାନ ଦେଉ। ଲୋକ ଏବେ ବି କାମ ଚାଲୁଥିବା ଭିତରେ ତାଙ୍କୁ ବହୁତ ଭଲ ଲାଗୁଛି, ଫିଡ଼ବ୍ୟାକ୍ ଭଲ ଦେଉଛନ୍ତି।
କାଳିଆବୋଦା ମଶାଣି କାଳୀପୀଠକୁ ଲାଗି ହେଉଥିବା ଏହି ସବୁ ୱାଲ୍ ପେଣ୍ଟିଂ ପୁରା ଯୋବ୍ରା, ଶିଖରପୁର, ମହାନଦୀ ବିହାର ଅଞ୍ଚଳର ଲୋକଙ୍କୁ ସୁନ୍ଦର ପରିବେଶ ଯୋଗାଇବ। କାମ ସରିବା ପରେ ପୁରା ପରିବେଶ ସରସ ସୁନ୍ଦର ହୋଇଯିବ ବୋଲି ସାଧାରଣ ଲୋକେ ଆଶା ରଖିଛନ୍ତି।
ଶିଖରପୁର, ଯୋବ୍ରା, ଗଣ୍ଡରପୁର ଆ ମଧ୍ୟମସ୍ଥଳରେ ଯେଉଁ ପୋଲଟି ରହିଛି, ଏଇଟା ଗୋଟେ ଯେମିତି ଆଗରେ ବି ଆମର ମାଳିକା ବର୍ଣ୍ଣିତ କାଳିଆ ବୋଦା ରହିଛି, ବହୁତ ଅପରିଷ୍କାର ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଚିତ୍ରିତ କରାଯାଉଛି ସରକାରଙ୍କ ତରଫରୁ, ବହୁତ ଶୋଭାବର୍ଦ୍ଧନ କରୁଛି। ଖାଲି ଶିଖରପୁର ଯୋବ୍ରାର ଶୋଭାବର୍ଦ୍ଧନ ନୁହେଁ, ପ୍ରାୟ ଆମ ଓଡ଼ିଶାର ଶୋଭାବର୍ଦ୍ଧନ ହେଉଛି।
ଆଉ ଗୋଟିଏ ସପ୍ତାହ ପରେ ଏହି ସୌନ୍ଦର୍ଯ୍ୟକରଣ କାମ ଶେଷ ହେଲା ପରେ ଏହାକୁ ଲୋକାର୍ପିତ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।